ଅଛନ୍ତି କାଳିଆନା, ନମସ୍କାର। ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତମ। ଆଉ ଯୋଉ ଭଦ୍ରକ ଇଷ୍ଟକୋଷ୍ଟ ଭଦ୍ରକ ରେଲୱେର ଆଉ ଭର୍ସେସ ଜୁବନିଲ କଟକ ମଧ୍ୟରେ ହଉଛି ମ୍ୟାଚଟି, କିଏ ଜିତିବ ବୋଲି ଆଶା ହଉଛି?
ଇଏ ତ ଗୋଟେ ଅନିଶ୍ଚିତ ଖେଳ, କ୍ରିକେଟ କହିହେବନି। ତଥାପି ପ୍ରଥମ ଭାଗ ପରେ ଦ୍ୱିତୀୟ ଭାଗର ଖେଳ ଦେଖି ଯାହା ଭଲ ଲାଗୁଛି, କ୍ରିକେଟ ଭଲ ଖେଳ ହଉଛି। ଆଉ ଆମେ ଯେତେ ଦୂର ଲାଗି ଆଶାୟୀ ଅଛନ୍ତି ଆମର ଜୁଭେନାଇଲ କଟକ।
ये बढ़िया
ତଥାପି ଅନିଶ୍ଚିତ ଖେଳ, କହିହେବନି। ଯାହା ଯିଏ ଭଲ ପ୍ରଦର୍ଶନ କରିବ ସେ ଜିତିବ।
और ये अपना कोटा का दूसरा ओवर डालते हुए और दल के लिए चौथा ओवर और दल का स्कोर जाके पहुंचा 14 रन पर।
ମ୍ୟାଚ୍ ଚାଲିଛି ଆଉ ଦେଖିପାରୁଥିବେ ଫାଇନାଲ ମ୍ୟାଚ୍ କିଭଳି ବହୁତ ଦୃଶ୍ୟ ରହୁଛି।
अब स्ट्राइक पर मानव भट्टाचार्य।
ହଁ, ଆମ ପିଲାମାନେ ଅଛନ୍ତି, ସବୁ ଆସୁଛନ୍ତି। ଆଜି କିଏ ଜିତିବ ରୁଦ୍ର, କଣ ଲାଗୁଛି ମ୍ୟାଚ୍? ଭଦ୍ରକ ଇଷ୍ଟକୋଷ୍ଟ ଜିତିବ ନା ଜୁବନିଲ ଜିତିବ? କଟକ ଜିତିବ। ଧନେଶ୍ୱର, କିଏ ଜିତିବ?
बढ़िया गेंद के साथ विक्रम।
ଦେଖିପାରୁଥିବେ, ଇଏ ହଉଛି ଜୁବନିଲ କଟକ ପିଲା।
और ये चौथा ओवर जारी और एक विकेट खोकर जुवेनाइल कटक बनाया है।
ଆମର ବି ଏଠି ବାଦାମ ମଟର ପଡିଛି।
14 रन।
ଆମର ଏଠି ବାରମଜା ବିକ୍ରି ଚାଲିଛି। ଭାଇ, ଚାଲିଛି ତ ମଜା ନେଉଛନ୍ତି ଦର୍ଶକ।
यहाँ पर बढ़िया गेंद, आसानी के साथ एक रन मानव भट्टाचार्य के बल्ले से और इस एक रन के साथ दल का स्कोर जाके पहुंचा 15 रन पर और चौथा ओवर चलता हुआ। अब सामना करेंगे अब स्ट्राइक पर अनिल। अब स्ट्राइक पर अनिल फरीदा। और ये बढ़िया शॉट और
ଜିତିବ?
ସାର୍, କଟକ।
କଟକ। ତୋର?
स्ट्राइक पर मानव भट्टाचार्य, गेंदबाजी में विक्रम।
ମୁଁ ଆସେ। ଦେଖିପାରୁଥିବେ ଭାଇ, ଆଜି ଯୋଉ ମ୍ୟାଚ୍ ହଉଛି ଇଷ୍ଟକୋଷ୍ଟ ଭଦ୍ରକ ଭର୍ସେସ ଜୁବନିଲ କଟକର, କିଏ ଜିତିବ ବୋଲି ଆଶା ହଉଛି?
କଟକ ଜିତିବ।
କଟକ ଜିତିବ।
ମୁଁ ତ ଖେଳ ଦେଖିବା ପାଇଁ ଆସେ ନା ସମୟ ଅଭାବରୁ, କିନ୍ତୁ ଆଜି 1200 ଟଙ୍କା ମୋର ମଜୁରୀ ଛାଡ଼ିକି ମୁଁ ଆସିଛି ଖେଳ ଦେଖିବା ପାଇଁ। ତଥାପି ଲାଗୁଛି ଯାହା କଟକ ଜିତିବେ। ଚିୟର ଗାଲା ଆସିଥିଲେ, ସବୁ ପଳେଇଛନ୍ତି ଢେଙ୍କାନାଳ।
ଆଉ ଯୋଉ ଏଇ ଯୋଉ ଦାଢି ଯୋଉ ସେଭିଂ କରିଛନ୍ତି, କେତେ ଟଙ୍କା ଆ ପାଇଁ ଖର୍ଚ୍ଚ କରିଛନ୍ତି?
ଆଜ୍ଞା, ଦାଢି ତ ମୋର ଅଭିଶାପରୁ ମୁଁ ପାଇଛି। ଚାଞ୍ଚି ଚାଞ୍ଚି ମୁଁ ଆଉ ପାରିଲିନି। 4 ଦିନରେ ଥରେ ଏତେ ତ ବଡ଼ ହେଇଯିବ, 1.5 ଇଞ୍ଚ ଲେଖା।
ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା।
ୟୁଟ୍ୟୁବ ଚ୍ୟାନେଲ।
ଏଠି ଆମର ଷ୍ଟାର ମାନେ ଅଛନ୍ତି, କାହାକୁ ବି ହାତ ମାରି ହବନି। ପଚାରିବା, ଯୋଉ ଜୁବଲିନ କଟକ ଆଉ ଇସ୍କସ ଭଦ୍ରକ, ଇଏ ଲାଗୁଛି ମ୍ୟାଚ୍ ଜିତିବ ବୋଲି, କଣ ଆଶା ଅଛି?
ଆପଣ
ମୁଁ ଜିତିବି। ଖଚାଖଚ ଦର୍ଶକ ଭିଡ। ଦେଖିପାରୁଥିବେ, ଆମର ଏଠି ଅଜା ବସିଛନ୍ତି। ଅଜା, କଣ ଲାଗୁଛି ମ୍ୟାଚ୍ କିଏ ଜିତିବ? ଇସ୍କସ ଭଦ୍ରକ ରେଲୱେ ଜିତିବ ନା ଜୁବନିଲ କଟକ ଜିତିବ?
ଭଦ୍ରକ ଜିତିବ।
ଭଦ୍ରକ ଜିତିବ। ଭଦ୍ରକ ବୋଲିଂ କରୁଛି, ବ୍ୟାଟିଂ କରୁଛି ଜୁବନିଲ କଟକ।
ଆଜ୍ଞା।
କିଏ ଜିତିବ?
ଭଦ୍ରକ।
ଭଦ୍ରକ। ଯାଉ, ଭଦ୍ରକ ସପୋର୍ଟରେ ଅଛନ୍ତି ଅଜା। ପଚାରିବା ଆଉ ଥରେ। କିଏ ଲାଗୁଛି ଆପଣଙ୍କୁ, କିଏ ଜିତିବ ବୋଲି ମ୍ୟାଚ୍? ଭଦ୍ରକ ଜିତିବ।
और इसी 4 रन के साथ दल का स्कोर जाके पहुंचा 27, 27 रन पर।
ଏଠି ଆମେ ପଚାରିବା, ଆମ କାଳିଆନା ଅଛନ୍ତି। କାଳିଆନା, ନମସ୍କାର, ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତମ। ଆଉ ଯୋଉ ଭଦ୍ରକ ଇଷ୍ଟ କୋଷ୍ଟ ଭଦ୍ରକ ରେଲୱେର ଆଉ ଭର୍ସେସ ଜୁବନି କଟକ ମଧ୍ୟରେ ହଉଛି ମ୍ୟାଚଟି, କିଏ ଜିତିବ ବୋଲି ଆଶା ହଉଛି?
ଇଏ ତ ଗୋଟେ ଅନିଶ୍ଚିତ ଖେଳ, କ୍ରିକେଟ କହିହେବନି। ତଥାପି ପ୍ରଥମ ଭାଗ ପରେ ଦ୍ୱିତୀୟ ଭାଗର ଖେଳ ଦେଖି ଯାହା ଭଲ ଲାଗୁଛି, କ୍ରିକେଟ ଭଲ ଖେଳ ହେଉଛି। ଆଉ ଆମେ ଯେତେ ଦୂର ଲାଗି ଆଶାୟୀ ଅଛନ୍ତି ଆମର ଜୁଭେନାଇଲ କଟକ। ତଥାପି ଅନିଶ୍ଚିତ ଖେଳ, କହିହେବନି। ଯାହା ଯିଏ ଭଲ ପ୍ରଦର୍ଶନ କରିବ ସେ ଜିତିବ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। କହିବ ନା ପତେ? ତଥାପି ଆମର ଏଠି ଆମର ବହୁତ ଦର୍ଶକ ଅଛନ୍ତି ଆଉ ଆମ ଜୟଦେଇ ଅଛନ୍ତି। ଜୟଦେଇ ଆମର ପୁରୁଣା ଖେଳାଳି। ଜୟଦେଇ, ଆମର ଯୋଉ ମ୍ୟାଚ୍ ହଉଛି ଇଷ୍ଟ କୋଷ୍ଟ ଭଦ୍ରକ ଭର୍ସେସ ଜୁବନି କଟକ ମଧ୍ୟରେ, କିଏ ଜିତିବ ମ୍ୟାଚ୍, କଣ ହଉଛି ଲାଗୁଛି?
ବର୍ତ୍ତମାନ ତ କିଛି କହିହେବନି, ମ୍ୟାଚ୍ କଣ୍ଟେଷ୍ଟ ଉପରେ ଚାଲିଛି। ତଥାପି ଅନୁମାନ କରୁଛି କଟକ ଜୁବଲି ଜିତିବ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ।
और इस एक रन के साथ दल का स्कोर जाके पहुंचा।
କହିବନି। ଦେଖିପାରୁଥିବେ ଆମର ଫାଇନାଲ ମ୍ୟାଚରେ ହଉ ଯୋଉ, ଦେଖିପାରୁଥିବେ ଦର୍ଶକଙ୍କ ଭିଡ଼ କିଭଳି ରହିଛି। ଆଉ ଦେଖିପାରୁଥିବେ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି, ସେପଟେ ବି ବାଜା ବାଜୁଛି।
ଯୋଉ ଆଜି ଥିଲା 10th Rabi Narayan memorial cricket team ର ଗ୍ରାଣ୍ଡ ଫିନାଲେ ଦିବସ, ଅର୍ଗାନାଇଜର ବାय ରାମବାଗ ସ୍ପୋର୍ଟସ ଆସୋସିଏସନ। ଯାଉ ଆଜି ଆମେ ଆମର ଅତିଥି ମାନଙ୍କ ପାଇଁ ନିଜକୁ ଆମେ ଗର୍ବ ଅନୁଭବ କରୁଛୁ। ଆମ ସ୍ପୋର୍ଟସ ଆସୋସିଏସନ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବ। ଆମର ଆଜିର ଯେ ଚିଫ ଗେଷ୍ଟ ଅଛନ୍ତି ଆମ ପାଖରେ, ଅଭାଗ୍ୟ ଆମର, ସେ ହେଉଛନ୍ତି କର୍ଣ୍ଣାଟକ କେଶରୀ ଦାସ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଏବଂ ତାଙ୍କ ପାଖକୁ ଅଛନ୍ତି ସରୋଜ ମହାପାତ୍ର, ଯିଏକି ଅଛନ୍ତି ଡିଷ୍ଟ୍ରିକ୍ଟ ଆମ ବିଜେଡି, ଯାଜପୁର ବିଜେଡିର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ଗୋଟେ ତାଳି ସହିତ ଆମେ ସ୍ୱାଗତ ଜଣାଇବା। ଏବଂ ତାଙ୍କ ପାଖକୁ ଅଛନ୍ତି ଜୟନ୍ତ ନାୟକ ମହୋଦୟ, ତାଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ କରିବା। ଏବଂ ତାଙ୍କ ପାଖକୁ ଅଛନ୍ତି ପ୍ରମୋଦ କୁମାର ମହାନ୍ତି, ଯିଏକି ଆମ ରିଜନାଲ କଲେଜର ପ୍ରିନ୍ସିପାଲ ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏବଂ ଅମିୟ କୁମାର ଜେନା ମହୋଦୟ ଅଛନ୍ତି ଆମ ପାଖରେ। ଏବଂ ତାପରେ ଅଛନ୍ତି ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ କ୍ରିକେଟ ସେକ୍ରେଟାରୀ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଶ୍ରୀଜୟ ମହାପାତ୍ର ମହୋଦୟଙ୍କୁ। ଏବଂ ଆଉ ଜଣେ ଆମ ଗେଷ୍ଟ ଆଜି ଅଛନ୍ତି ହିମାଂଶୁ ନାୟକ ମହୋଦୟ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଚମ୍ପେଇପାଳର ସେ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଯାହାକି 8 ଦିନ ଧରି ଚାଲିଥିବା ଏଇ ଐତିହାସିକ ପଡ଼ିଆ, ଯୋଉ ପଡ଼ିଆର ବିଶେଷ କରିବାକୁ ଗଲେ ଯାଜପୁର ଜିଲ୍ଲାରେ ମଧ୍ୟ ଖ୍ୟାତି ଅଛି। ଯାହା ଦୂରରୁ ପିଲାମାନେ ଆସିଥିଲେ, କଟକରୁ ମଧ୍ୟ ଆସିଥିଲେ ଏବଂ ଭଦ୍ରକରୁ ଆସିଥିଲେ। ଏବଂ ଆଜି ସେ ହେଉଛି ଗ୍ରାଣ୍ଡ ଫିନାଲି ଦିବସ ଏବଂ ଏଇ ଫାଇନାଲ ଦିବସରେ ଆମେ ଆମର ଅତିଥି ମାନଙ୍କୁ ପାଇଛୁ। ପ୍ରଥମେ ଆମେ ଆମର ଅତିଥି ମାନଙ୍କ ସହିତ ଆମେ ପିଲାମାନଙ୍କର ପରିଚୟ କରିବା ଏବଂ ତାପରେ ମୁଁ ଅନୁରୋଧ ରଖିବି ଅତିଥି ମାନଙ୍କୁ, ସେ ସଂକ୍ଷେପରେ ସେମାନଙ୍କର ବାର୍ତ୍ତା ଏଇ ଆମର ପଡ଼ିଆରେ ତାଙ୍କର ନିଜସ୍ୱ ରଖିବା ପାଇଁ। ପ୍ରଥମେ ମୁଁ ଅନୁରୋଧ କରିବି କର୍ଣ୍ଣାଟକ କେଶରୀ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଦୟାକରି ଗୋଟେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା।
ଧନ୍ୟବାଦ। ଆଜି ଏହି ରାମବାଗ ପଡ଼ିଆରେ, ରିଜନାଲ କଲେଜର ଯେଉଁ ପଡ଼ିଆ, ଏଠାରେ ରବି ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅନୁଷ୍ଠିତ ହେଉଥିବା ଫାଇନାଲ ଦିବସରେ ଯେଉଁ ଭଦ୍ରକ ଆଉ କଟକ ଯେଉଁ ଦୁଇଟା ଟିମ୍ ଫାଇନାଲ ଖେଳୁଥିଲେ, ମୁଁ 4-5 ଓଭର ମାତ୍ର ଥିଲା ଆସିକି ଦେଖିଲି। ରନ୍ ବାକି ଥିଲା, 20-21 ରନ୍ ବାକି ଥିଲା। ସେଥିରେ ଆହୁରି ଦୁଇଟା କି ତିନିଟା ୱିକେଟ ଖସି ପାରିଥାନ୍ତା, ହେଲେ ପ୍ରେସର ହେଇଥାନ୍ତା, ହେଲେ କ'ଣ ହେଇଥାନ୍ତା ତାହା ଜଣା ପଡୁଥିଲା। କିନ୍ତୁ ଯାହା ହଉ, ଖେଳ ଭଲ, ଫିଲ୍ଡ ଭଲ, ଡ୍ୟୁଜ୍ ବଲ୍, ଯୋଉଟାକୁ ଉତ୍ସାହିତ କରୁଛି ଆସିବା ପାଇଁ, ଦେଖିବା ପାଇଁ। କାରଣ ଆଜିକାଲି ଆଉ ତ କେହି ଡ୍ୟୁଜ୍ ବଲ୍ ଖେଳୁନାହାନ୍ତି, ସବୁ ଟେନିସ୍ ବଲ୍ ଇଏ 15 ଫୁଟ ପିଚରେ ଖେଳୁଛନ୍ତି, ମାନେ କପଡ଼ା ଘେରେଇ ଦେଇକି ତାରି ଭିତରେ।
ଗାଁର ବହୁତ ବଡ଼ ଟୁର୍ଣ୍ଣମେଣ୍ଟ। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ ଆଉ ରବିନାରାୟଣ ମେମୋରିଆଲ କ୍ରିକେଟ ଟିମ୍ର, ଟୁର୍ଣ୍ଣାମେଣ୍ଟର। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।